କରୋନା ଆକ୍ରାନ୍ତ ଥିଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକା। ମୃତ୍ୟୁର ଦିନକ ପରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କରୁଣାକରଙ୍କର ମୃତ୍ୟୁ ହୋଇଥିଲା। ଗତ କିଛି ଦିନ ହେଲା କରୁଣାକର ଅସୁସ୍ଥ ଥିଲେ। ଜିଲ୍ଲା କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିଲେ କରୁଣାକର। ଗତ ମାର୍ଚ୍ଚ ମାସରେ ସେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଆଜି ବ୍ରହ୍ମପୁରଠାରେ ସ୍ୱର୍ଗତ ରାଇକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ବେଳେ ଗଞ୍ଜାମ ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଦକ୍ଷିଣାଞ୍ଚଳ ଆରଡିସି ଉପସ୍ଥିତ ଥିଲେ। ଆଦର୍ଶ ଦାସ ଆମ ଗଜପତି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଦର୍ଶ, ଯଦି ଦେଖିବା ପ୍ରଥମେ ତ ଜଣାପଡ଼ି ନଥିଲା କି ତାଙ୍କର ପ୍ରକୃତରେ କରୋନା ପଜିଟିଭ୍ ଆସିଛି କି ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି କି କରୋନା ପଜିଟିଭ୍ ଆସିଛି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କର, ସ୍ୱର୍ଗତ ରାଇକାଙ୍କର। ଆଉ ଆଜି ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ଆଦର୍ଶ।
ନିଶ୍ଚିତ ରୂପେ ଗତକାଲି ଯେତେବେଳେ କରୁଣାକର ରାଇକାଙ୍କର ମୃତ୍ୟୁ ଘଟିଥିଲା, ସାରା ଜିଲ୍ଲା ଯାଇଥିଲା। ଯେହେତୁ ସେ ଗତ ମାର୍ଚ୍ଚ ମାସରେ ଗଜପତି ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ହିଁ କୋଭିଡ ପରିସ୍ଥିତି ସୃଷ୍ଟି ହେଇଥିଲା ସାରା ଦେଶରେ। ଗଜପତି ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲର ଦାୟିତ୍ୱ ସେ ଗ୍ରହଣ କରିଥିଲେ ଏବଂ ଗତ 2 ଦିନ ତଳେ ସେ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥତା ହେଲା ପରେ ଗତକାଲି ସକାଳେ, ବିଗତକାଲି 2 ଦିନ ତଳେ ଯେତେବେଳେ ବ୍ରହ୍ମପୁର ସ୍ଥାନାନ୍ତରିତ, ଗତକାଲି ଭୋର ସମୟରେ ବ୍ରହ୍ମପୁର ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ବ୍ରହ୍ମପୁର ଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏ ଅବସରରେ ତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସି ଏବଂ ଜିଲ୍ଲାପାଳ ଏବଂ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସେଠାରେ ଉପସ୍ଥିତ ଥିଲେ। ଆଉ ଆଜି ଏହା ଜାଣିବା ପରେ ଗଜପତିବାସୀ ଏବଂ ସାରା ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ସେ କୋଭିଡ ଜିଲ୍ଲାର ପ୍ରଶାସନ ଜିଲ୍ଲା ଦାୟିତ୍ୱରେ ଥିଲେ କୋଭିଡ ମେଡିକାଲ ଏବଂ କୋଭିଡ କେୟାର ସେଣ୍ଟରର, ସେଇଥିପାଇଁ ନିଶ୍ଚିତ ଭାବେ ସେ ଜଣେ କୋଭିଡ ଯୋଦ୍ଧା ଥିଲେ ଏବଂ ତାଙ୍କ ମୃତ୍ୟୁରେ ସାରା ଜିଲ୍ଲାବାସୀ ଦୁଃଖ କରିଛନ୍ତି।
ଆଦର୍ଶ, ପ୍ରଥମରୁ ତ ଜଣାପଡ଼ି ନଥିଲା କି ପ୍ରକୃତରେ ତାଙ୍କର କୋଭିଡ ପଜିଟିଭ୍ ଅଛି କି ନାହିଁ, କିନ୍ତୁ ମୃତ୍ୟୁ ପରେ ଆଜି ଜଣାପଡ଼ୁଛି କି ପ୍ରକୃତରେ ତାଙ୍କର କୋଭିଡ ବା କରୋନା ପଜିଟିଭ୍ ଆସିଛି। ଏନେଇ ପ୍ରଶାସନ କୌଣସି ସୂଚନା ଦେଉଛି କି ପ୍ରକୃତରେ ବିଳମ୍ବ କାହିଁକି ହେଲା?
ଦେଖନ୍ତୁ, ଯେତେବେଳେ ସେ ଅସୁସ୍ଥ ହେଲେ, ଯେହେତୁ ସେ କୋଭିଡ ମେଡିକାଲ ଏବଂ କୋଭିଡ କେୟାର ସେଣ୍ଟରର ଦାୟିତ୍ୱରେ ଥିଲେ, ସେଥିପାଇଁ ସେ ଅସୁସ୍ଥ ହେବା ପରବର୍ତ୍ତୀ ସମୟରେ ହିଁ ଜିଲ୍ଲା ପ୍ରଶାସନ ତାଙ୍କର ରାପିଡ ଟେଷ୍ଟ ଏଠି ହେଇଥିଲା। ଯେତେବେଳେ ଏଠି ପାରଳାଖେମୁଣ୍ଡି ହେଇଥିଲା, ସେତେବେଳେ ସେ ନେଗେଟିଭ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରହ୍ମପୁରରେ ତାଙ୍କର ଟେଷ୍ଟ ହେଇଥିଲା, ସେଠି ପଜିଟିଭ ହେଇଥିଲା। ତାଙ୍କର ମୃତ୍ୟୁ ପରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଆଜି।
ନିହାତି ଆଦର୍ଶ, ଏହା ଏକ ଦୁଃଖଦ ଘଟଣା, କାରଣ ପୁଣି ଥରେ ଜଣେ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି କରୋନାରେ। ଏନେଇ ସୂଚନା ମିଳୁଛି ବର୍ତ୍ତମାନ ସମୟରେ, ଯଦିଓ ପୂର୍ବରୁ ସୂଚନା ନଥିଲା। ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତରେ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କର ମୃତ୍ୟୁ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।